ସିଧାସଳଖ ଭାବରେ ଦେବାଶିଷଙ୍କ ପାଖକୁ ଯିବା ପାଇଁ ଚାହିଁବି। ଦେବାଶିଷ, ଆପଣ ଭୁବନେଶ୍ୱରରେ ବହୁତ ସମୟ ରିପୋର୍ଟିଂ କଲେ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କର ରିପୋର୍ଟିଂର କଥା ଯେତେବେଳେ ଆସୁଥିଲା, ଆମେ ଆପଣଙ୍କୁ ଫୋନ୍ କରୁଥିଲୁ, ପଚାରୁଥିଲୁ ସତରେ ଅପରାଜିତା ଷଡ଼ଙ୍ଗୀ ଜିତିବେ ନା ମନ୍ମଥ ରାଉତରାୟ ଜିତିବେ, ଏ ସମୀକରଣକୁ ନେଇକରି ଚର୍ଚ୍ଚା ବି ହେଉଥିଲା। ଭୁବନେଶ୍ୱରର ଭାରତୀୟ ଜନତା ପାର୍ଟିର ସମୀକରଣକୁ ଆପଣ କେମିତି ଦେଖୁଛନ୍ତି ଆଉ କିଛି ଭିତିରି ଆଉ ରୋଚକ ଖବର ଆପଣଙ୍କ ପାଖରେ ରହିଛି କି, ଯୋଉ ଚର୍ଚ୍ଚା ହେଉଥିଲା କି ବିଜେପି ଭାବିଥିବ ଏଥର ଅପରାଜିତା ହାରି ଯାଇପାରନ୍ତି କି ଜିତି ଯାଇପାରନ୍ତି, ସେମିତି କିଛି ଖବର ଥିଲା କି?
ଦେଖନ୍ତୁ ମାନସ, ନିଶ୍ଚିତ ରୂପେ ଯେତେବେଳେ 2019ରେ ପ୍ରଥମେ ଆଇଏଏସ୍ ଚାକିରି ଛାଡ଼ି ଅପରାଜିତା ଷଡ଼ଙ୍ଗୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଏବଂ ସେତେବେଳେ ତାଙ୍କ ବିରୋଧରେ ବିଜେଡ଼ିର କ୍ୟାଣ୍ଡିଡେଟ୍ ଥିଲେ ଅରୁପ ପଟ୍ଟନାୟକ, ସେ ମଧ୍ୟ ଚାକିରିରୁ ଅବସର ନେଇଥିଲେ, ଆଇପିଏସ୍ ଚାକିରିରୁ ଛାଡ଼ି ଆସିଥିଲେ ଏବଂ ଯେତେବେଳେ ତାଙ୍କ ସେତେବେଳେ ମଧ୍ୟ କଡ଼ା ଟକ୍କର ଗୋଟେ ହୋଇଥିଲା ବିଜେଡ଼ି ଏବଂ ବିଜେପି ମଧ୍ୟରେ, ମାତ୍ର ଭୋଟ ବ୍ୟବଧାନ ରହିଥିଲା ମାତ୍ର 23,000। ତେବେ ଦେଖିବାକୁ ଗଲେ 2024 କଥା ଯଦି ଦେଖିବା, ନିଶ୍ଚିତ ରୂପେ ପୁଣି ଗୋଟେ କଡ଼ା ଟକ୍କର ମଧ୍ୟ ହୋଇଛି ଏବଂ ତାର ପ୍ରତିଫଳନ ଆସନ୍ତାକାଲି ଜଣାପଡ଼ିବ। କିନ୍ତୁ ଦେଖିବାକୁ ଗଲେ ସବୁଠାରୁ ବଡ଼ କଥା ରହିବ କିଏ ଆଗରେ ରହିବ, କିଏ ପଛରେ ରହିବ ଏବଂ ସବୁଠାରୁ ବଡ଼ ଫ୍ୟାକ୍ଟର ରହିବ କଂଗ୍ରେସ। କଂଗ୍ରେସର ଯେଉଁଭଳି ଭାବେ ପ୍ରାର୍ଥୀ 2019ରେ ନଥିଲା, କିନ୍ତୁ 2024ରେ କଂଗ୍ରେସ ପ୍ରାର୍ଥୀ ରଖିଛି, ତେଣୁ ନିଶ୍ଚିତ ରୂପେ ତାହା ଗୋଟେ ବଡ଼ ଫ୍ୟାକ୍ଟର ହୋଇପାରେ।
କଂଗ୍ରେସ ବିଜେପିକୁ ସାହାଯ୍ୟ କରିବ ନା ବିଜେଡିକୁ ସାହାଯ୍ୟ କରିବ? କାହା ପାଇଁ ଗେମ୍ ଚେଞ୍ଜର ହବ କଂଗ୍ରେସ?
ଦେଖିବାକୁ ଆସନ୍ତାକାଲି ହିଁ ଜଣାପଡ଼ିବ କଂଗ୍ରେସର ଭୋଟ କାହା ପାଇଁ ସପୋର୍ଟ କରିବ। ତେବେ ଦେଖିବାକୁ ଗଲେ ଜଟଣୀରେ ଯେଉଁଭଳି ଭାବରେ ଗଲାଥରକ ଯଦି କହିବା 2019ରେ ଅପରାଜିତା ଷଡ଼ଙ୍ଗୀ ଯଦିଓ ବିଜୟ ଲାଭ କରିଥିଲେ, କିନ୍ତୁ ଗୋଟିଏ ବୋଲି ସିଟ୍ ବିଜେପି ହାତକୁ ଯାଇନଥିଲା, 6ଟି ବିଜେଡି ହାତକୁ ଯାଇଥିଲା ଏବଂ ଗୋଟିଏ କଂଗ୍ରେସ ହାତକୁ ଯାଇଥିଲା। ତେବେ ସେଇ କଂଗ୍ରେସର ପକେଟ ଭୋଟ ବା ଜଟଣୀରୁ ଯେଉଁଭଳି ଭାବରେ ସୁର ରାଉତରାୟ ଛିଡ଼ା ହୋଇଥିଲେ, ସେ କଂଗ୍ରେସର ଭୋଟ କାହା ପଟକୁ ଯାଇଛି? ବିଜେଡି ପଟକୁ ଯାଇଛି ନା ବିଜେପି ପଟକୁ ଯାଇଛି ନା କଂଗ୍ରେସ ସେ ଭୋଟ ଗୁଡ଼ିକ ନିଜ ପାଖରେ ରଖିଛି, ତାହା ଉପରେ ସମସ୍ତଙ୍କ ନଜର ରହିବ। ଅନ୍ୟପଟେ ସବୁଠାରୁ ବଡ଼ କଥା ରହିବ ମାନସ ଯେ ବିଜେଡିରୁ ଯେଉଁମାନେ ବିଧାୟକ ପ୍ରାର୍ଥୀ ଥିଲେ ସେଥିମଧ୍ୟରୁ ଅନେକ ପ୍ରାର୍ଥୀ ବିଜେପିକୁ ଆସିଛନ୍ତି ଏବଂ ବିଜେପିରେ ଯୋଗ ଦେଇଛନ୍ତି। ତେଣୁ ତାଙ୍କର ଯେଉଁ ଭୋଟ ଗୁଡ଼ିକ ରହିଛି ତାହା ବିଜେପି ସପୋର୍ଟକୁ ଯାଇଛି ଏବଂ ଅପରାଜିତା ସପୋର୍ଟକୁ ଯାଇଛି କି ନାହିଁ, ତାହା ମଧ୍ୟ ସବୁଠାରୁ ବଡ଼ କଥା ରହିବ। ଆପଣ ଦେଖନ୍ତୁ।
ତଥାପି ଦେବାଶିଷ, ଏଇଠି ଆପଣଙ୍କ ଠାରୁ ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣ ରିପୋର୍ଟିଂ କରୁଥିଲେ, ଆମେ ଭିଜୁଆଲ ସବୁବେଳେ ଦେଖୁଥିଲୁ ଯେ ଅପରାଜିତା ଷଡ଼ଙ୍ଗୀଙ୍କ ପାଖରେ ପ୍ରଶାନ୍ତ ଜଗଦେବ ରହୁଥିଲେ ଏବଂ ଆକଳନ କରୁଥିଲୁ ଯେ ତାଙ୍କ ଭୋଟଟିକୁ ମାଇନସ୍ କରୁଛନ୍ତି ନା ତାଙ୍କ ଭୋଟକୁ ପ୍ଲସ୍ କରୁଛନ୍ତି। ପ୍ରଶାନ୍ତ ଜଗଦେବ ଗୋଟେ ଏକ୍ସ ଫ୍ୟାକ୍ଟର ରହିବେ ନା ମାଇନସ୍ ଫ୍ୟାକ୍ଟର ରହିବେ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ? କ'ଣ ଆପଣ ଭିତରୁ ଖବର ପାଉଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପେ ଯେତେବେଳେ ପ୍ରଶାନ୍ତ ଜଗଦେବ ବିଜେଡିରେ ଥିଲେ, ତାଙ୍କର ଦବଦବା କେବଳ ଖୋର୍ଦ୍ଧାରେ ନଥିଲା। ବୋଲଗଡ଼ ବେଗୁନିଆ କଥା କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ଏଇ ଦୁଇଟି ନିର୍ବାଚନ ମଣ୍ଡଳୀରେ ତାଙ୍କର ଦବଦବା ରହିଥିଲା ଏବଂ ସେ ବିଜେଡିର ଜଣେ ଆଗଧାଡ଼ିର ସଂଗଠକ ଥିଲେ ଏବଂ ସାଧାରଣ ଲୋକଙ୍କ ପାଇଁ ସେ ମଧ୍ୟ କାମ କରୁଥିଲେ ଏବଂ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଅଫିସରଙ୍କ ସହିତ ବାକଯୁଦ୍ଧ ମଧ୍ୟ ଦେଖିବାକୁ ମିଳୁଥିଲା, ମାଡ଼ଗୋଳି ମଧ୍ୟ ଦେଖିବାକୁ ମିଳୁଥିଲା।
କିନ୍ତୁ ବିଜେଡି ତ ଲାଷ୍ଟ ପର୍ଯ୍ୟନ୍ତ ତାଙ୍କୁ କ୍ରିମିନାଲ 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 କହିକିରି ଘେରିଲା ଆଉ ଏବେ ବି ସେ ଜେଲରେ ଅଛନ୍ତି। ମୁଁ ସେଇଥିପାଇଁ ପଚାରୁଛି, ବିଜେପି କ'ଣ ଆକଳନ କରିଥିଲା, ପ୍ଲସ୍ କରୁଥିଲା ନା ମାଇନସ୍?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବେ ସ୍ଥିତି ଅଛି ଏବଂ ତାଙ୍କର ମଧ୍ୟ ଦେଖିବେ ଆପଣ ଯେ ବୁଥ୍ ମଧ୍ୟରେ ଭଙ୍ଗାରୁଜା ଘଟଣା ଏବଂ ସେ ମଧ୍ୟ ଜେଲରେ ବର୍ତ୍ତମାନ ଅଛନ୍ତି। କିନ୍ତୁ ଦେଖିବାକୁ ଗଲେ ତାଙ୍କର ଯେଉଁଭଳି ଭାବରେ ଦବଦବା ରହିଥିଲା, ବିଜେଡି ସମୟରୁ ହିଁ ତାଙ୍କର ଦବଦବା ରହିଥିଲା ଏବଂ ଖୋର୍ଦ୍ଧାରେ ସେ ଟିକେଟ୍ ପାଇବେ କି ନ ପାଇବେ ସେ ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ରହିଥିଲା। କାଳୁ ଖଣ୍ଡାୟତ ରାୟଙ୍କୁ ବିଜେପି ଟିକେଟ୍ ଦେବ ବୋଲି ମଧ୍ୟ ଆଲୋଚନା ରହିଥିଲା, କିନ୍ତୁ ତାରି ଭିତରେ ବିଜେପି ଭରସା କରିଥିଲା ପ୍ରଶାନ୍ତ ଜଗଦେବକୁ। ତେବେ ପ୍ରଶାନ୍ତ ଜଗଦେବକୁ ଭରସା କରିବାର ଅନ୍ୟତମ କାରଣ ମଧ୍ୟ ରହିଛି ଯେ ପୂର୍ବରୁ ମଧ୍ୟ ତାଙ୍କର ଯେଉଁଭଳି ଭାବେ ସଂଗଠନ ରହିଥିଲା, ସେଇ ସଂଗଠନକୁ ଦୃଷ୍ଟିରେ ରଖି ତାଙ୍କୁ ବିଜେପି ସପୋର୍ଟ କରିଥିଲା ଏବଂ ବିଜେପି ତାଙ୍କୁ ଟିକେଟ୍ ଦେଇଥିଲା। ତେବେ ଯାହାକି ପ୍ରତିଫଳନ ରହୁଛି ଏବଂ
ରହିବ ବୋଲି ଆପଣ କହୁଛନ୍ତି, ପ୍ରତିଫଳିତ ହେଇପାରେ।
ନାଇଁ, ବୁଥ ବାହୁଡ଼ା ମତ ଯାହା ବି ରହୁଛି ତାଙ୍କ ସପକ୍ଷରେ ଯାଇଛି, ଅନେକ ଭୋଟ ଯାଇଛି ଏବଂ ଖୋର୍ଦ୍ଧା ସିଟ୍କୁ ବିଜେପି ହାତେଇବା ନେଇ ବୁଥ ବାହୁଡ଼ା ମତ ମଧ୍ୟ ଆସିଛି। ତେଣୁ ନିଶ୍ଚିତ ରୂପେ ପ୍ରଶାନ୍ତ ଜଗଦେବଙ୍କ କଥା ରହିବ।
କହୁଛି ଏବଂ ଚର୍ଚ୍ଚା ହେଉଛି।
ଅନ୍ୟପଟେ ମାନସ, ଆଉ ଗୋଟେ କଥା ରହିବ ଯେ ଶେଷ ମୁହୂର୍ତ୍ତରେ ଜିତୁ ମିତ୍ର, ପୂର୍ବତନ ବିଧାୟକ, ବିଜେଡି ବିଧାୟକ, ସେ ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଯୋଗ ଦେଇଛନ୍ତି। ତାହା ଗୋଟେ
ଯୋଗ ତ ଦେଇନାହାନ୍ତି, ଗାଡି ଛାଡିକି ଆଉ ଗୋଟେ ଗାଡିକୁ ପଶିକିରି ସିଧା ସିଧା ସେଇଠି ଚେଞ୍ଜ କରିଦେଇଛନ୍ତି।
ନିଶ୍ଚିତ ଯୋଗ ଦେବା ସହିତ ସମାନ ହୋଇଛି ଏବଂ ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ତାଙ୍କର ଯୋଗଦାନ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ରହିବ।
ଗୋଟେ ପ୍ଲସ୍ ଫ୍ୟାକ୍ଟର ହବ। ଆସିବି ଦେବାଶିଷ ଆପଣଙ୍କ ପାଖକୁ।